ଆଜ୍ଞା ନମସ୍କାର। ମୁଁ ରତିକାନ୍ତ ବେହେରା, ଭଦ୍ରକ, ଓଡ଼ିଶାରୁ। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ ରତି କ୍ରିଏସନକୁ ସ୍ୱାଗତ କରୁଛି ଏବଂ ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରଖୁଛି। ପିଲାମାନେ, ଆଜି ତମ ବିଷୟରେ ଥିବା ଏକ କବିତା ଆମେ ପାଠ କରିବା। କବିତାର ନାଁ ଚିଲିକାରେ ସାୟନ୍ତନ ଦୃଶ୍ୟ। ମୁଁ ସର୍ବପ୍ରଥମେ ତୁମମାନଙ୍କୁ ଏ ବିଷୟବସ୍ତୁକୁ ସ୍ୱାଗତ କରୁଛି। ଚିଲିକାରେ ସାୟନ୍ତନ ଦୃଶ୍ୟ ରାଧାନାଥ ରାୟଙ୍କ ଖଣ୍ଡକାବ୍ୟ ଚିଲିକାର ଏକ ଅଂଶ ବିଶେଷ। ପିଲାମାନେ, ଆଉ ତମେ ଜାଣିଥିବ, ଓଡ଼ିଆ ସାହିତ୍ୟ ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆ ସାହିତ୍ୟ ଆଧୁନିକ ଯୁଗର ଅନ୍ୟତମ ବରେଣ୍ୟ ସ୍ରଷ୍ଟା ରାଧାନାଥ ରାୟ ଓଡ଼ିଆ ସାହିତ୍ୟକୁ ବହୁ ଗୁଣରେ ରୁଚିବନ୍ତ, ରୁଧିବନ୍ତ ଏବଂ ନିଜସ୍ୱ ମୌଳିକ ପ୍ରତିଭାରେ ଦୀପ୍ତିମନ୍ତ କରିଥିବା ବ୍ୟକ୍ତିତ୍ୱ, ଯାହାଙ୍କର ଅମୂଲ୍ୟ ରତ୍ନ ଗୁଡ଼ିକ ହେଉଛି, ସାରସ୍ୱତ ରତ୍ନ ଗୁଡ଼ିକ ହେଉଛି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଏବଂ ମେଘଦୂତ ତୁଳସୀ ସ୍ତବକ ହେଉଛି ଅନୁଦିତ ସାହିତ୍ୟ। ଏବଂ ତମେମାନେ ମଧ୍ୟ ଶୁଣିଥିବ ତାଙ୍କର ସଂସ୍କୃତ କବିତା ସର୍ବେଷାଂ ନୋ ଜନନୀ, ଯାହାକି ସାରା ଭାରତରେ ଏକ ଅମ୍ଳାନ କାବ୍ୟକୃତି। ଏ କବିତାରେ ଆମେ ଦେଖିବା କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି। ଏଠି ମୁଁ ତୁମକୁ କହି ରଖେ ପିଲାମାନେ, ଓଡ଼ିଆ ସାହିତ୍ୟରେ ପ୍ରକୃତିକୁ ଏକ ସୁନ୍ଦର ଅପରୂପ କାବ୍ୟ ନାୟିକା ରୂପରେ ଗ୍ରହଣ କରିବାରେ ରାଧାନାଥ ହେଉଛନ୍ତି ସର୍ବପ୍ରଥମ। ଓଡ଼ିଆ ସାହିତ୍ୟରେ ସେ ଓଡ଼ିଆ ଇତିହାସ, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବନ ପାହାଡ଼, ନଦ ନଦୀ ସମସ୍ତକୁ ଅତି ନିଖୁଣ ଭାବରେ ସ୍ଥାନ ଦେଇ ଓଡ଼ିଆ ଜୀବନ ଦର୍ଶନକୁ, ଓଡ଼ିଆର ଇତିହାସକୁ କବିତା ମାଧ୍ୟମରେ କରିଛନ୍ତି ଅମ୍ଳାନ ଏବଂ ସ୍ମୃତିଯୁକ୍ତ। ମନେ ପଡ଼ୁଥିବ ତମମାନଙ୍କର ଜୋନ୍ କିଟ୍ସଙ୍କର ସେଇ କବିତାଟି, "A thing of beauty is joy forever, its loveliness increases, it will never." ରାଧାନାଥଙ୍କୁ William ୱାର୍ଡସୱାର୍ଥଙ୍କ ସହିତ ମଧ୍ୟ ତୁଳନା କରାଯାଏ, ଯେହେତୁ ୱାର୍ଡସୱାର୍ଥ ମଧ୍ୟ ତାଙ୍କ କବିତାରେ ପ୍ରକୃତିକୁ ଏକ ଜୀବନ୍ତ ରୂପ ପ୍ରଦାନ କରିବାରେ କ୍ଷମ ହୋଇଥିଲେ। ଆଜି ଆମେ ଦେଖିବା ଏଇ ସାୟନ୍ତନ ଦୃଶ୍ୟଟି ଚିଲିକାରେ। ସାୟନ୍ତନ ଅର୍ଥ ହେଉଛି ସନ୍ଧ୍ୟା ଦୃଶ୍ୟ। ରାଧାନାଥ ଉପସ୍ଥିତ ହୋଇଛନ୍ତି ଚିଲିକା କୂଳରେ ଏବଂ ଦେଖୁଛନ୍ତି, ପ୍ରାଚୀ କୂଳ ଏବେ ମୀନ ଜୀବୀ ନାବେ ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ଚିଲିକାର ପୂର୍ବ ଦିଗକୁ ଚାହିଁ ରହିଛନ୍ତି ପ୍ରକୃତି ପିପାସୁ ରାଧାନାଥ। ଦେଖୁଛନ୍ତି ପୂର୍ବ କୂଳରେ ମୀନଜୀବୀମାନେ, ମତ୍ସ୍ୟଜୀବୀମାନେ ସେମାନଙ୍କର ନାବକୁ ଧରି ଚିତ୍ର ଭଳି ପ୍ରତୀୟମାନ ହେଉଥିବା। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଏଇ ମତ୍ସ୍ୟଜୀବୀମାନେ ସନ୍ଧ୍ୟା ଆଗତ ହୋଇଥିବାରୁ ନିଜର ନାବ ଏବଂ ମତ୍ସ୍ୟକୁ ଧରି, ମାଛମାନଙ୍କୁ ଧରି ସେ ଗୃହାଭିମୁଖେ ଅଗ୍ରସର ହେଇଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେଠିକି। ଏବଂ ଏଇ ମୀନଜୀବୀମାନେ, ଏଇ ଡଙ୍ଗା ନେଇ ମାଛ ଧରିବାକୁ ଯାଉଥିବା ଲୋକମାନେ ଭାଲେରୀ ପର୍ବତ ଶିଖରେ ସନ୍ଧ୍ୟା ତାରାକୁ ଦେଖି ନିଜର ପଟିକା ଅର୍ଥ ପାଲକୁ ଟେକି, ଡଙ୍ଗାର ପାଲକୁ ଟେକି ସେ ଘରମୁଖୀ ହେଇଛନ୍ତି ବା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇ ମତ୍ସ୍ୟଜୀବୀମାନେ ଆନନ୍ଦରେ ଉଲ୍ଲସିତ ଏବଂ ତାଙ୍କ କଣ୍ଠରୁ ଭାସି ଆସୁଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚନାର କେଇ ପଦ।
ଏବଂ ସେଇ କେଇ ପଦ ସାରା ଚିଲିକାରେ ଯେଭଳି ଭାବେ ପ୍ରତିଧ୍ୱନି ସୃଷ୍ଟି କରୁଛି ବୋଲି କହୁଛନ୍ତି କବି ରାଧାନାଥ। ତାଙ୍କ କଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବୋହି ଆଣେ ଚିଲିକା ମାରୁତ। ଚିଲିକା ମାରୁତ ଅର୍ଥ ପବନ, ପବନ ବହି ଆଣୁଛି ଏଇ କବି ସୂର୍ଯ୍ୟଙ୍କର ଗୀତକୁ। ଉଲ୍ଲାସରେ ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଏ ମତ୍ସ୍ୟଜୀବୀମାନଙ୍କର ଆନନ୍ଦର ଦୃଶ୍ୟ, ଆନନ୍ଦ ମୁଖରିତ କବିତା ଗାନର ଦୃଶ୍ୟ ଚିଲିକାର ନୀଳବକ୍ଷକୁ ଆମୋଦିତ କରିଛି, ପ୍ରଭାବିତ କରିଛି। ହସନ୍ତି ଚୌଦିଗେ ମଧୁର ବାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଏବଂ ମୁଁ କହି ରଖେ ପିଲାମାନେ, ରାଧାନାଥ ଥିଲେ ପ୍ରକୃତିର ଏକ ପିପାସୁ। ପ୍ରକୃତିର ସୌନ୍ଦର୍ଯ୍ୟରେ ସେ ବିମୋହିତ ହେଇଯାଉଥିଲେ ଏବଂ ଏହି ବିମୋହିତ ଗୁଣସତ୍ତାକୁ ନେଇ ସେ ଅନେକ କବିତା ରଚନା କରିଛନ୍ତି, ଯେଉଁ ରଚନାରେ ପ୍ରକୃତି ଏକ ଜୀବନ୍ତ ଅପରୂପ କାବ୍ୟ ନାୟିକା ରୂପେ ପ୍ରତୀୟମାନ ହେଇଛି। କବି କହୁଛନ୍ତି, ସାରା ଚିଲିକାରେ ବର୍ତ୍ତମାନ ଏକ ଆନନ୍ଦର ଏବଂ ସୌନ୍ଦର୍ଯ୍ୟର ଏକ ପ୍ରବାହମାନ ଧାରା ସୃଷ୍ଟି ହୋଇଛି, ଯେଉଁଠି ଦିଗଙ୍ଗନାମାନେ, ଯେଉଁଠି ଦିଗ ରୂପୀ ଅଙ୍ଗନାମାନେ ବା ବଧୂମାନେ ନୂଆ ଜ୍ୟୋତ୍ସ୍ନା ରୂପକ ଦୁକୁଳ ପାଟ ଲୁଗା ପିନ୍ଧି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ଭାବାନ୍ତର ପୁଣି କ୍ଷଣେ କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗୀତ। ଏବଂ ଏହି ସମୟରେ ରାଧାନାଥ ମନେ ପକାଇଛନ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କୁ, ତାଙ୍କର ଅମ୍ଳାନ କାବ୍ୟ ପ୍ରତିଭାକୁ। ରାଧାନାଥ ପୂଜ୍ୟ ପୂଜାର ଏକ ସମର୍ଥକ ଥିଲେ ଏବଂ ଅତୀତର ଇତିହାସକୁ, ଅତୀତର କାବ୍ୟକୃତିରେ ବଞ୍ଚି ରହିଥିବା କବିମାନଙ୍କୁ ସେ ପ୍ରାତଃ ସ୍ମରଣ କରି ନମସ୍କାର ଜଣାଇଛନ୍ତି, ଆନ୍ତରିକ ସମ୍ମାନ ସମ୍ମୋହନ ଜଣାଇଛନ୍ତି। ତାଙ୍କର କବିତା ଗଲାଣି ତ ଗଲା କଥାରେ ସଙ୍ଗୀତ କିଭଳି ଭାବରେ କବି ସୂର୍ଯ୍ୟଙ୍କର ଏହି କବିତାର ଅଂଶ ପ୍ରଭାବ ପକାଇଥିଲା ସାରା ଓଡ଼ିଆ ସାହିତ୍ୟ, ସେ କଥା ସେ ଆଲୋଚନା ଭିତରକୁ ନେଇଛନ୍ତି। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ବେଶେ କରେ ବିତରଣ। ଏଇ କବିତାକୁ ମନେ ପକାଇଲା ପରେ କବି ରାଧାନାଥ କହୁଛନ୍ତି, ତାଙ୍କର ମନ ଚିତ୍ତ ସବୁକିଛି ଏକ ଅତୀନ୍ଦ୍ରିୟ ଚେତନା ଭିତରକୁ ପ୍ରବେଶ କରିଯାଉଛି, ଏକ ଅବର୍ଣ୍ଣନୀୟ ସାତ୍ତ୍ୱିକ ଆନନ୍ଦ ଭିତରକୁ ସେ ପ୍ରବେଶ କରିଯାଉଛନ୍ତି, ଏକ କବିତାର ସୂକ୍ଷ୍ମ କଳା ଭିତରକୁ ସେ ଆକର୍ଷିତ ହୋଇଯାଉଛନ୍ତି। ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ। ଏହି ଅତୀନ୍ଦ୍ରିୟ ଏକ ସୌନ୍ଦର୍ଯ୍ୟ ଯୁକ୍ତ କବିତାର ଆକର୍ଷଣରେ ବିମୋହିତ ହେଇଯାଉଛନ୍ତି କବି। କବି କହୁଛନ୍ତି, କାହିଁକି ସେ ଟାଣି ହୋଇଯାଉଛନ୍ତି ଜାଣିନାହାନ୍ତି, ଅଥଚ ସେ ଟାଣି ହୋଇଯାଉଛନ୍ତି କବିତାର ମୋହରେ, କବିତାର ସମ୍ମୋହନରେ, କବିତାର ଯାଦୁକାରୀ ଏକ ଆକର୍ଷଣରେ। କି ଲୋଡ଼ିବା ଆସେ ସେହି ତାହା କ୍ଷଣେ ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। କବି ଏଇଠି ପୁଣି ବାଗୀଶ୍ୱରୀଙ୍କୁ ସ୍ମରଣ କରୁଛନ୍ତି, ସରସ୍ୱତୀଙ୍କୁ ସ୍ମରଣ କରୁଛନ୍ତି, ଯିଏ ବାଗ୍ଦେବୀ, ଯିଏ ସାହିତ୍ୟରେ ଦେବୀ, ସାହିତ୍ୟର ଦେବୀ। କବି କହୁଛନ୍ତି, ସେଇ ସରସ୍ୱତୀଙ୍କ ପ୍ରଭାବରୁ, ଆଶୀର୍ବାଦରୁ କବି ବଳଦେବ ରଥ କେବଳ ନୁହେଁ, ସମସ୍ତ କବିକୁଳ, ଲେଖକ କୂଳ ଯେଭଳି ଭାବରେ ଆଶୀର୍ବାଦଯୁକ୍ତ ହୋଇ ଅମ୍ଳାନ ପ୍ରତିଭା ସୃଷ୍ଟି କରିଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ମୁଁ କହି ରଖେ ପିଲାମାନେ, କବି ପୂଜ୍ୟ ପୂଜାର ସମର୍ଥ, ଯେଉଁ କାବ୍ୟକୃତି ଓଡ଼ିଆ ସାହିତ୍ୟର ଅମ୍ଳାନ କାବ୍ୟକୃତି, ଯାହା ଓଡ଼ିଆ ସାହିତ୍ୟର ଭଣ୍ଡାରକୁ ରତ୍ନ ରୂପେ ବିକଶିତ କରି ଆସିଛି, ଯେଉଁ ମହାନ ଅମ୍ଳାନ ସ୍ରଷ୍ଟା, କାଳଜୟୀ ସ୍ରଷ୍ଟାମାନେ ଓଡ଼ିଆ ସାହିତ୍ୟକୁ ଉତ୍ଥିତ କରିଛନ୍ତି, ସମୃଦ୍ଧ କରିଛନ୍ତି ସେମାନଙ୍କ ଲେଖନୀ ମାଧ୍ୟମରେ, ତାଙ୍କୁ ସେ ମନେ ପକାଇବା ପାଇଁ ଟିକିଏ ହେଲେ ମଧ୍ୟ କୁଣ୍ଠାବୋଧ କରିନାହାନ୍ତି, ବରଂ ଏହା ତାଙ୍କର ଏକ କର୍ତ୍ତବ୍ୟ ବୋଲି ସେ ବିବେଚିତ କରିଛନ୍ତି। ଏଠି ସେ ସ୍ମରଣ କରୁଛନ୍ତି ଆନ୍ତରିକତାର ସହିତ, ସମ୍ମାନର ସହିତ, ସମ୍ମାନର ସହିତ ବଳଦେବ ରଥଙ୍କୁ ଏବଂ କହୁଛନ୍ତି, ତମେ ମୃତ୍ୟୁଞ୍ଜୟ ହୋଇଯାଇଛ, ମୃତ୍ୟୁକୁ ଜୟ କରିଯାଇଛ ଉତ୍କଳ ଭୁବନେ ତୁମର ଅମ୍ଳାନ ସାହିତ୍ୟ କୃତି ମାଧ୍ୟମରେ। ଗ୍ରାସିଛି ଶ୍ମଶାନ ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। କବି ରାଧାନାଥ କହୁଛନ୍ତି, ହେ କବି ସୂର୍ଯ୍ୟ ବଳଦେବ ରଥ, ତମେ ଓଡ଼ିଆ ସାହିତ୍ୟର ଅମ୍ଳାନ ପ୍ରତିଭା, ତମେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛ ତୁମର ସୃଷ୍ଟି ମାଧ୍ୟମରେ। ଯଦି ବା କାଳ ତମକୁ ଗ୍ରାସି ଯାଇଛି, ତମେ ମୃତ୍ୟୁବରଣ କରିଛ, କିନ୍ତୁ ତମର ଅମ୍ଳାନ ସାହିତ୍ୟ କୃତି ମାଧ୍ୟମରେ ତମେ କାଳଜୟୀ ହୋଇଯାଇଛ, ତମେ ଯଶଯୁକ୍ତ ହୋଇଯାଇଛ, ତମେ ଆୟୁଷ୍ମାନ ହେଇଯାଇଛ, ତମେ ଅମର ହେଇଯାଇଛ ଓଡ଼ିଆ ସାହିତ୍ୟ ଇତିହାସରେ। ପରବର୍ତ୍ତୀ ପର୍ଯ୍ୟାୟରେ କବି ରାଧାନାଥ ପୁଣି ଆମକୁ ଚିଲିକାର ସୌନ୍ଦର୍ଯ୍ୟ ଆଡ଼କୁ, ଚିଲିକାରେ ଚାଲିଥିବା ଏଇ ଯେଉଁ କ୍ରିୟାକଳାପ, ସାୟନ୍ତନରେ ଚାଲିଥିବା ଏଇ ଯେଉଁ କ୍ରିୟାକଳାପ ଆଡ଼କୁ ଆମକୁ ପୁଣି ଆକର୍ଷିତ କରିଛନ୍ତି। ପରବର୍ତ୍ତୀ ପଦରେ, ମୀନ ଆକର୍ଷଣେ ଆସେ ପୋତ ପାଳ, ମୀନ ଆକର୍ଷଣେ ଆସେ ପୋତ ପାଳ, ତରଣୀରେ ଜାଳି ଦେଲଣି ମଶାଲ। ଏ ମୀନ ପାଇଁ, ମତ୍ସ୍ୟ ପାଇଁ ଆଶା ରଖିଥିବା ଏ ନାଉରିଆଟି କ'ଣ କରିଛି ନା ତାର ପୋତ ଭିତରେ ଏକ ମଶାଲ ଜାଳି ଦେଇଛି, ଆଲୋକର ଏକ ବର୍ତ୍ତିକା ଜାଳି ଦେଇଛି, ଦୀପ ଜାଳି ଦେଇଛି। ଏବଂ ଏହା କରିବାର କାରଣ ହେଉଛି ମାଛମାନେ ସେ ଆଲୋକକୁ ଆକର୍ଷିତ ହୋଇ ଡଙ୍ଗା ଭିତରକୁ ଲମ୍ଫ ପ୍ରଦାନ କରନ୍ତି। କବି ଏହାକୁ ପାପ ସହିତ ତୁଳନା କରିଛନ୍ତି। ଭାବେ ମୂର୍ତ୍ତି ପରି ଅଟଇ ସେ, ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକେ ରୂପେ ରମ୍ୟ ଦିଶେ। ଏ ସଂସାରରେ ପାପଟି ସାଧାରଣ ଆଖିକୁ ଅତି ସୁନ୍ଦର ଦିଶେ, ଏକ ରମ୍ୟ ଅପରୂପର ଚିତ୍ର ପ୍ରଦାନ କରେ, କିନ୍ତୁ ଏ ପାପ ପ୍ରକୃତରେ ଏକ ମାରାତ୍ମକ, ଯାହା ମଣିଷର କୀର୍ତ୍ତିକୁ ନଷ୍ଟ କରିଥାଏ, ମଣିଷକୁ ପାତାଳଗାମୀ କରିଥାଏ, ମଣିଷର ଅମର କୃତିରେ, ଅମର କୀର୍ତ୍ତିରେ କଳଙ୍କ ଲଗେଇଥାଏ। ଏହା ଏକ ଦର୍ଶନଯୁକ୍ତ ପଦ ଏଠି କବି ପ୍ରକାଶ କରିଛନ୍ତି। ସେ କହୁଛନ୍ତି, ଏଇ ଯେଉଁ ଆଲୋକ ବର୍ତ୍ତିକାଟି ଡଙ୍ଗା ଭିତରେ ଜଳିବା ହେତୁ ମାଛମାନେ ଲମ୍ଫ ପ୍ରଦାନ କରନ୍ତି ତା ଭିତରକୁ। କ'ଣ ପାଇଁ ନା ମରିବା ପାଇଁ, ମୃତ୍ୟୁବରଣ ପାଇଁ। ମାଛଟି ଜାଣିନଥାଏ ଯେ ସେଠି ମରଣର ଏକ ଜାଲ, ମରଣର ଏକ ବ୍ୟାଘ୍ର ଆଁ କରି ବସିଛି ସେମାନଙ୍କୁ ସେଇ ମୃତ୍ୟୁ ମୁଖକୁ ଟାଣି ନେବା ପାଇଁ। କବି କହୁଛନ୍ତି, ସାରା ସଂସାରରେ ଏମିତି ମଣିଷ ମଧ୍ୟ ପାପର ଗହ୍ୱର ଭିତରକୁ ଟାଣି ହୋଇଯାଏ ଏବଂ ଏଇ ପାପ ଦୂରକୁ ଭାରି ସୁନ୍ଦର ଲାଗେ, କିନ୍ତୁ ତାହାର ସ୍ପର୍ଶ ମାତ୍ରେ ସେ ମଣିଷର ସମସ୍ତ ଜିନିଷକୁ ନଷ୍ଟ କରିଦିଏ, କଳଙ୍କିତ ମଣିଷକୁ କରିଦିଏ। ପାପ ଗର୍ଭେ ଜହ୍ନେ ପଡ଼ଇ ଅଜ୍ଞାନ, ତା ତୋରି ଗର୍ଭେ ମାନେ ଡେଇଁ ଦେବେ ପ୍ରାଣ। କବି ପୁଣି ଥରେ କହୁଛନ୍ତି, ଯେମିତି ପାପ ଗର୍ଭ ଭିତରକୁ ମଣିଷ, ଅଜ୍ଞାନ ଲୋକଟି, ଅସଚେତନ ଲୋକଟି, ଜୀବନର ମୂଲ୍ୟ ବୁଝିନଥିବା ଲୋକଟି, ଜୀବନର ଜୀଇବା କୌଶଳ ଏବଂ କଳା ଜାଣିନଥିବା ଲୋକଟି ଯେଭଳି ପାପ ଗର୍ଭକୁ ଲମ୍ଫ ପ୍ରଦାନ କରେ, ସେମିତି ମାଛମାନେ ପାପ ଗର୍ଭକୁ ବା ସେ ଡଙ୍ଗା ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି ମୃତ୍ୟୁ ପାଇଁ, କଳଙ୍କିତ ହେବା ପାଇଁ, ନିଜର ଜୀବନ ନଷ୍ଟ ହେବା ପାଇଁ। ପିଲାମାନେ, ତମମାନଙ୍କୁ ଅଶେଷ ଧନ୍ୟବାଦ। ଏହା ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟର ପ୍ରଥମ ଭାଗ। ପୁଣି ଦ୍ୱିତୀୟ ଭାଗରେ ମୁଁ ତମମାନଙ୍କୁ ଭେଟିବି। ତମେ ମୋତେ ବହୁତ ସମୟ ଧରି ଶୁଣିଥିବାରୁ ତମମାନଙ୍କୁ ଆଉ ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।